ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଭାବରେ ଆପଣମାନେ ପ୍ରତି ସମୟରେ ଆମମାନଙ୍କୁ ଉତ୍ସାହିତ କରିବେ ବୋଲି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପ୍ରଭୁ ସ୍ପର୍ଶ କଲେ କ'ଣ ହୁଏ? ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ପର୍ଶ କଲେ କ'ଣ ହୁଏ, ସେଇ ବିଷୟରେ ଆମେ କିଛି ଦେଖିବା। ପ୍ରିୟମାନେ, ଅନେକ ସମୟରେ ଅନେକ ଲୋକଙ୍କର ଅନୁଭୂତି ଅଛି ଯେ ପ୍ରଭୁ ମୋତେ ଛୁଇଁଲେ। କେମିତି ଜାଣିଲ? ନାଇଁ, ମୋତେ ଶୀତ କଣ୍ଟା ମାରିଲା, ମୋ ଦେହର ରୁମ ଗୁଡ଼ିକ ଠିଆ ହେଇଗଲା। ଅନେକ ଲୋକ ଏ ପ୍ରକାର କହନ୍ତି, ପ୍ରଭୁ ମୋତେ ଛୁଇଁଲେ, ମୁଁ ପଡ଼ିଗଲି। ଏ ପ୍ରକାର ଲୋକମାନଙ୍କ ଅନୁଭୂତି ରହିଛି। ଲୋକ କହନ୍ତି, ପ୍ରଭୁ ଯେତେବେଳେ ମୋତେ ଛୁଅନ୍ତି, ସେଇ ସମୟରେ ମୋତେ କରେଣ୍ଟ ସକ୍ ଲାଗିଲା ପରି ଲାଗିଲା। ଏ ପ୍ରକାର ଲୋକମାନଙ୍କର ଅନୁଭୂତି ଗୁଡ଼ିକ ସେମାନେ ଆମମାନଙ୍କ ନିକଟରେ ସେୟାର କରନ୍ତି। ଆଜି ୱର୍ସିପ୍ରେ ପ୍ରଭୁ ମୋତେ ଛୁଇଁଲେ, ଆଉ ମୋତେ ଛୁଇଁବାରୁ ମୋତେ ପୁରା ଥଣ୍ଡା ଲାଗିଲା, ମୋର ଦେହର ରୁମ ଗୁଡ଼ିକ ଟାଙ୍କୁରି ଗଲା, ମୋ ପ୍ରଭୁ ଛୁଇଁବାରୁ ମୁଁ ପଡ଼ିଗଲି, ପ୍ରଭୁ ଛୁଇଁବାରୁ ମୋତେ ଏମିତି କରେଣ୍ଟ ସକ୍ ମାରିଲା ପରି ଲାଗିଲା। ଏ ପ୍ରକାର ଲୋକମାନଙ୍କର ଅନୁଭୂତି ଗୁଡ଼ିକ ରହିଅଛି। ମାତ୍ର ବାଇବଲରୁ ଆମେ ଦେଖିବା, ଯେତେବେଳେ ପ୍ରଭୁ କୌଣସି ଲୋକଙ୍କୁ ଛୁଅନ୍ତି, ସେତେବେଳେ କ'ଣ ହୁଏ? ଆମେ ପଢ଼ିବା ମାଥିଉ ଲିଖିତ ସୁସମାଚାର 8 ଅଧ୍ୟାୟ ଏହାର 2 ପଦରୁ। ଆଉ ଦେଖ, ଜଣେ କୁଷ୍ଠୀ ତାହାଙ୍କ ନିକଟକୁ ଆସି ପ୍ରଣାମ କରି କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିପାରନ୍ତି। ସେଥିରେ ସେ ହାତ ବଢ଼େଇ ତାହାକୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ସେହି କ୍ଷଣି ସେ ଆପଣା କୁଷ୍ଠ ରୋଗରୁ ଶୁଚି ହେଲା। ପ୍ରିୟମାନେ, ଏଠି ଦେଖୁଛୁ ଗୋଟେ କୁଷ୍ଠ ରୋଗ, ଯୋଉ ରୋଗ କି ଆମକୁ ଲୋକମାନଙ୍କ ଠାରୁ ଅଲଗା କରିଦିଏ, ଆମର ପରିବାର ଠାରୁ ଅଲଗା କରିଦିଏ, ଯୋଉ ରୋଗ ଦ୍ୱାରା ଆମେ ସମାଜରେ ରହିପାରୁନାହୁଁ। ଯେତେବେଳେ ପ୍ରଭୁ ସେହି କୁଷ୍ଠ ରୋଗୀକୁ ଛୁଇଁଲେ, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଉଅଛି। ପ୍ରିୟମାନେ, ପ୍ରଭୁ ଛୁଇଁଲେ ଆଶ୍ଚର୍ଯ୍ୟ କର୍ମ ହୁଏ। ପ୍ରଭୁ ଛୁଇଁଲେ ରୋଗରୁ ଲୋକମାନେ ସୁସ୍ଥ ହୁଅନ୍ତି। ପ୍ରଭୁ ଛୁଇଁଲା ପରେ ସେ ଲୋକଙ୍କର ଜୀବନ ବଦଳିଯାଏ। ସେ ନିଜ ପରିବାର ସହିତ ରହିପାରୁନାହିଁ, ନିଜର ସମାଜ ସହିତ ରହିପାରୁନାହିଁ, ସେ ଅଲଗା ଅଲଗା ସେ ରହୁଅଛି। କୌଣସି ପ୍ରକାର ଭାବରେ ନିଜ ପରିବାର ସହିତ ମିଶି ପାରୁନାହିଁ। ସେ ତାର ଇଚ୍ଛା ହେଲେ ମଧ୍ୟ ସେ ପରିବାର ସହିତ ମିଶି ପାରୁନାହିଁ। ସେ ଜାଣିଲା, ମୁଁ ଏହି ରୋଗରେ ଅଛି, ଆଉ ଏହି ରୋଗ ମୋତେ ମୋର ପରିବାର ଠାରୁ, ମୋର ସମାଜ ଠାରୁ, ମୋର ଲୋକମାନଙ୍କ ଠାରୁ ମୋତେ ଅଲଗା କରୁଛି। ଆଉ ଏହି ରୋଗରୁ ମୁଁ କି ପ୍ରକାର ଭାବରେ ସୁସ୍ଥ ହେଇପାରିବି, ଆଉ କି ପ୍ରକାର ଭାବେ ମୋର ପରିବାର ଲୋକମାନଙ୍କ ସହିତ ମିଶି ପାରିବି? ଏହା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛୁଇଁଲେ, ତାଙ୍କେ ଇଚ୍ଛା କଲେ ମୁଁ ହେଇପାରିବି। ସେଥିପାଇଁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଦ ତଳେ ପଡ଼ି ତାଙ୍କୁ ପ୍ରଣାମ କରି, ଆରାଧନା କରି ସେ କହୁଅଛି, ତୁମେ ଇଚ୍ଛା କଲେ ମୁଁ ଶୁଚି ହେଇପାରିବି। ଯୀଶୁ ତାଙ୍କୁ ମୁଁ ଇଚ୍ଛା କରୁଛି ବୋଲି କହିଲେ, ତା ଛୁଇଁ ଦେଲେ। ପ୍ରିୟମାନେ, ଆମର ପରମେଶ୍ୱର ସେ ଲୋକମାନଙ୍କୁ ବାଛ ବିଚାର କରନ୍ତି ନାହିଁ, ସେ ଛୁଅନ୍ତି। ତାଙ୍କର ସ୍ପର୍ଶତାରେ ଆଶୀର୍ବାଦ ରହିଅଛି, ତାଙ୍କର ସ୍ପର୍ଶତାରେ ସୁସ୍ଥତା ରହିଅଛି, ତାଙ୍କ ସ୍ପର୍ଶତାରେ ଶକ୍ତି ନିର୍ଗତ ହୁଏ। ସେହି ସ୍ପର୍ଶତାକୁ ସେଇଦିନ ସେ କୁଷ୍ଠରୋଗୀ ଅନୁଭବ କଲା। ସେ ପଡ଼ିଗଲା ନାହିଁ, ତା ରୁମ ଟାଙ୍କରି ଉଠିଲା ନାହିଁ, କରେଣ୍ଟ ସକ୍ ଲାଗିଲା ପରେ ସେ କହୁନାହିଁ। ସେ ନିଜର ଶରୀରରେ ଅନୁଭବ କରୁଛି, ମୁଁ ସୁସ୍ଥ ହେଇଗଲି, ମୁଁ ଶୁଚି ହେଇଗଲି, ମୋତେ ଏବେ ଆଉ ସମାଜରୁ ଦୂରରେ ରହିବାର ଆବଶ୍ୟକ ନାହିଁ। ଏବେ ମୁଁ ଘରକୁ ଯାଇପାରିବି, ମୋର ପୁଅ ଝିଅ ସହିତ ମିଶି ପାରିବି, ମୋ ପରିବାର ଲୋକ ସହିତ ରହିପାରିବି। ପ୍ରଭୁ ଛୁଇଁଲେ ଆଶ୍ଚର୍ଯ୍ୟ କର୍ମ ହୁଏ। ପ୍ରଭୁ ଛୁଇଁଲେ ଦୂରତା ଗୁଡ଼ିକ ଦୂର ହେଇଯାଏ, ଆମେ ନିକଟକୁ ପଳାଇ ଆସୁ, ଜୀବନ ପରିବର୍ତ୍ତନ ହେଇଯାଏ। ପ୍ରଭୁଙ୍କର ସ୍ପର୍ଶ, ପ୍ରିୟମାନେ, ପ୍ରଭୁ ଯାହାକୁ ଛୁଅନ୍ତି ତାର ଜୀବନ ବଦଳିଯାଏ। ପଢ଼ିବା ଗୋଟେ ପଦ, ସେହି ମାଥିଉ 8 ଅଧ୍ୟାୟ, ଏହାର ଆମେ ପଢ଼ିବା 14 ପଦ। ପରେ ଯୀଶୁ ପିତରଙ୍କ ଘରକୁ ଆସି ତାଙ୍କ ଶାଶୁଙ୍କୁ ଜ୍ୱରରେ ଶଯ୍ୟାଗତ ଥିବା ଦେଖିଲେ।
ପିତରଙ୍କ ଘରେ ପିତରଙ୍କର ଶାଶୁ ସେ ଜ୍ୱରରେ ଶଯ୍ୟାଗତ ହେଇକିନା ଅଛନ୍ତି। ସେତେବେଳେ ଯୀଶୁଖ୍ରୀଷ୍ଟ ତାଙ୍କ ଘରକୁ ଗଲେ, ଯାଉଛନ୍ତି। 15 ପଦରେ, ସେଥିରେ ସେ ତାହାଙ୍କ ହସ୍ତ ସ୍ପର୍ଶ କଲେ, ଆଉ ତାଙ୍କୁ ଜ୍ୱର ଛାଡ଼ିଗଲା। ପୁଣି ସେ ଉଠି ତାହାଙ୍କର ସେବା କରିବାକୁ ଲାଗିଲେ। ପ୍ରଭୁଙ୍କର ସ୍ପର୍ଶତା ଲୋକମାନଙ୍କୁ ପରମେଶ୍ୱରଙ୍କ ସେବା ଆରାଧନା କରିବାକୁ ପ୍ରେରଣା କରେ। ସିମନ ପିତରଙ୍କର ଶାଶୁ ସେ ନିଜ ଘରେ ନାହିଁ, ନିଜର ଜ୍ୱାଇଁଙ୍କ ଘରେ ସେ ଅଛନ୍ତି। ତାଙ୍କୁ ଜ୍ୱର ହେଇଯାଇଛି, ଦେହ ଅସୁସ୍ଥ, ସେ ଶଯ୍ୟାଶାୟୀ ଅଛନ୍ତି। ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପିତରଙ୍କ ଘରକୁ ଯାଉଛନ୍ତି ଆଉ ତାଙ୍କର ଶାଶୁଙ୍କୁ ଛୁଉଁଛନ୍ତି। ଯେତେବେଳେ ତାଙ୍କ ଶାଶୁଙ୍କୁ ଛୁଆଁ ଯାଉଛି, ସେହି ସମୟରେ ତାଙ୍କ ଶାଶୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଉଛନ୍ତି। ସୁସ୍ଥ ହେଲା ପରେ ଏତେ ଆଶ୍ଚର୍ଯ୍ୟ ବିଷୟ ଲେଖାଯାଉଛି, ସେ ପ୍ରଭୁଙ୍କର ସେବା କରୁଛନ୍ତି। ଯେଉଁ ପିତର ତାଙ୍କର ଜ୍ୱାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କରିବା ପାଇଁ ସେ ସବୁ ଛାଡ଼ି ତାଙ୍କ ପଛରେ ଯାଉଛନ୍ତି, ସେହି ସମୟରେ ଏଇ ଶାଶୁ ମାଙ୍କର ଦେହ ଅସୁସ୍ଥ ହେଇଯାଉଛି। ମୋର ଝିଅର ଅବସ୍ଥା କ'ଣ ହେବ, ମୋ ନାତି ନାତୁଣୀ କେମିତି ହେବେ, ଇଏ ସେବାରେ ବାହାରି ପଡ଼ିଲା, ଆଉ ଆଜିକାଲି ମାଛ ଧରୁନାହିଁ, କି ପ୍ରକାର ଭାବରେ ମୋର ଝିଅର ପ୍ରତିପୋଷଣ କରିବେ, ଏହିସବୁ ଚିନ୍ତା ତାଙ୍କୁ ଜ୍ୱରରେ ପକାଇ ଦେଇଛି। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ ସ୍ପର୍ଶତା ଆପଣଙ୍କ ଶାଶୁଙ୍କୁ ମଧ୍ୟ ବଦଳାଇ ଦେଇପାରିବ, ଆପଣଙ୍କ ଶ୍ୱଶୁରକୁ ବି ବଦଳାଇ ଦେଇପାରିବ, ଆପଣଙ୍କର ବୋହୂକୁ ବଦଳାଇ ଦେଇପାରିବ। ସମସ୍ତଙ୍କୁ ତାଙ୍କର ସ୍ପର୍ଶତା ସମ୍ପର୍କକୁ ତିଆରି କରିଦିଏ। ତାଙ୍କର ସ୍ପର୍ଶତା ଆମକୁ ତାଙ୍କର ସେବା କରିବା ପାଇଁ ପ୍ରେରଣ କରେ। ପ୍ରଭୁଙ୍କର ସ୍ପର୍ଶତାରେ ଶକ୍ତି ରହିଅଛି। ପ୍ରିୟମାନେ, ପରମେଶ୍ୱରଙ୍କର ସ୍ପର୍ଶ ଆମମାନଙ୍କ ଜୀବନକୁ ବଦଳାଇ ଦିଏ, ପରିବର୍ତ୍ତନ କରିଦିଏ। ପ୍ରଭୁ ଆମକୁ ଛୁଅନ୍ତୁ। ଯେଉଁ ସମୟରେ ଆମେ ୱର୍ସିପ୍ କରୁଛୁ, ପ୍ରଭୁ ଛୁଇଁବେ। ଯେଉଁ ସମୟରେ ବାକ୍ୟ ପଢ଼ୁଛୁ, ପ୍ରଭୁ ଆମକୁ ଛୁଇଁବେ। ତାଙ୍କର ସ୍ପର୍ଶତା ଆବଶ୍ୟକ ରହିଛି। ଦୁନିଆର ଅନେକ ଲୋକ ଆମକୁ ଛୁଉଁଛନ୍ତି, ଆମକୁ ଆଲିଙ୍ଗନ କରୁଛନ୍ତି, ମାତ୍ର ଆମର କୌଣସି ପ୍ରକାର ଭାବରେ ପରିବର୍ତ୍ତନ ହେଉନାହିଁ। ମାତ୍ର ଯେଉଁ ସମୟରେ ପ୍ରଭୁ ଆମକୁ ଛୁଇଁବେ, ସେହି ସମୟରେ ଆଶ୍ଚର୍ଯ୍ୟ କର୍ମ ଘଟିବ। ପ୍ରଭୁ ଛୁଇଁଲେ ଅନ୍ଧମାନେ ମଧ୍ୟ ଦେଖିବାକୁ ଲାଗିବେ। ଆମେ ଦେଖୁଛୁ ମାଥ୍ୟୁ ଏହାର 9 ଅଧ୍ୟାୟର 27 ପଦରେ ଦେଖୁଛୁ ଆମେ, ଯୀଶୁ ସେଠାରୁ ଯାଉଥିବା ସମୟରେ ଦୁଇ ଜଣ ଅନ୍ଧ ପଛେ ପଛେ ଚାଲି ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହେ ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ। ପୁଣି ସେ ଗୃହରେ ପ୍ରବେଶ କରନ୍ତେ ସେଇ ଅନ୍ଧମାନେ ତାହାଙ୍କ ନିକଟକୁ ଆସିଲେ। ଯୀଶୁ ସେମାନଙ୍କୁ କହିଲେ, ମୁଁ ଯେ ଏହା କରିପାରେ ତାହା କି ବିଶ୍ୱାସ କରୁଅଛ? ସେମାନେ କହିଲେ, ହଁ ପ୍ରଭୁ। ସେଥିରେ ସେ ସେମାନଙ୍କୁ ଚକ୍ଷୁକୁ ସ୍ପର୍ଶ କରି କହିଲେ, ତୁମ୍ଭମାନଙ୍କର ବିଶ୍ୱାସ ଅନୁସାରେ ତୁମ୍ଭମାନଙ୍କର ପ୍ରତି ଘଟୁ। ତହିଁରେ ସେମାନଙ୍କ ଆଖି ଫିଟିଗଲା। ପୁଣି ଯୀଶୁ ସେମାନଙ୍କୁ ଅତି ଦୃଢ଼ ରୂପେ ଆଜ୍ଞା ଦେଇ କହିଲେ, ଦେଖ, ଏ ବିଷୟରେ ଯେପରି କେହି ନ ଜାଣୁ। ମାତ୍ର ସେମାନେ ବାହାରି ଯାଇ ସେଇ ଦେଶ ଯାକ ତାହାଙ୍କର କୀର୍ତ୍ତି ପ୍ରଚାର କଲେ। ଯୀଶୁ ଖ୍ରୀଷ୍ଟ ସ୍ପର୍ଶ କଲା ପରେ ଆମର ସାକ୍ଷ୍ୟ ବଦଳିଯାଏ। ଆମେ ଆଉ ତୁନି ହିଁ ରହିପାରିବୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆମେ ଅନ୍ୟମାନଙ୍କୁ କହିବୁ। ପ୍ରଭୁଙ୍କର ସ୍ପର୍ଶ ଆମମାନଙ୍କ ଚକ୍ଷୁ ଫିଟାଇ ଦିଏ। ଆଗରେ ଆମେ ଫିଲ୍ମ ବିଷୟରେ କହୁଥିଲୁ, କ୍ରିକେଟ ବିଷୟରେ କହୁଥିଲୁ, ଆଗରେ ଆମେ ଦୁନିଆ ବିଷୟରେ କହୁଥିଲୁ, ମାତ୍ର ପ୍ରଭୁଙ୍କର ସ୍ପର୍ଶ ପାଇଲା ପରେ ଆମେ ଆଉ ଦୁନିଆ ବିଷୟରେ ନ କହି କେବଳ ଯୀଶୁଙ୍କ ବିଷୟରେ ହିଁ ଆମେ କହିବୁ। ଏ ଅନ୍ଧମାନେ ଭିକ ମାଗୁଥିଲେ। ଭିକ ମାଗି ମାଗି ଗୋଟେ କଦର୍ଯ୍ୟ ଜୀବନ ଥିଲା, ଲୋକମାନଙ୍କର ତୁଚ୍ଛୀକୃତ ଜୀବନ ଥିଲା। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ପର୍ଶ ତାଙ୍କର ଜୀବନକୁ ପରିବର୍ତ୍ତନ କରିଦେଇଛି ଆଉ ସେମାନେ ଦେଖିପାରୁଛନ୍ତି। ପ୍ରିୟମାନେ, ପ୍ରଭୁଙ୍କର ସ୍ପର୍ଶ ଆମର ଚକ୍ଷୁକୁ ଫିଟାଇ ଦିଏ ଆଉ ଆମେ ସ୍ପଷ୍ଟ ଭାବରେ ଆମେ ଦେଖିପାରିବା। ଆଉ ଯେଉଁ ସମୟରେ ଆମେ ଦେଖିପାରିବା, ସେଇ ସମୟରେ ଆମମାନେ ଯୀଶୁଙ୍କ ବିଷୟରେ ନ କହି ଆମେ ରହିପାରିବା ନାହିଁ। ଦୀର୍ଘ ଦିନ ଧରି କେତେ ପ୍ରକାର ନେତାମାନେ ଆସିଲେ, କେତେ ଡକ୍ଟରଙ୍କ ପାଖକୁ ଗଲେ, ମାତ୍ର ସୁସ୍ଥ ହେଇନଥିଲେ। ମାତ୍ର ପ୍ରଭୁଙ୍କର ସ୍ପର୍ଶ ତାଙ୍କୁ ସୁସ୍ଥତା ଦେଲା ଆଉ ସେମାନେ ପ୍ରଭୁଙ୍କ ବିଷୟ ନ କହି କି ପ୍ରକାର ରହିପାରିବେ? ପ୍ରଭୁ ତାଙ୍କୁ ଟଙ୍କା ଦେଲେ ନାହିଁ, ପଇସା ଦେଲେ ନାହିଁ, କୌଣସି ବାଇବଲ ଟ୍ରେନିଂକୁ ପଠାଇଲେ ନାହିଁ। ତାଙ୍କୁ କହିଲେ କାହାକୁ ନ କୁହ, ମାତ୍ର ସେ କି ପ୍ରକାର କହିପାରିବେ ନାହିଁ? ସେମାନେ କହିବେ, ଯୀଶୁଙ୍କ ବିଷୟରେ ଅନ୍ୟମାନଙ୍କୁ କହିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ଚକ୍ଷୁ ଫିଟେଇ ଦେଲେ, ଆମର ଭିକାରୀ ଅବସ୍ଥାକୁ ସେ ବଦଳାଇ ଦେଲେ। ପ୍ରିୟମାନେ, ଅବସ୍ଥାକୁ ପରିବର୍ତ୍ତନ କରେ ପ୍ରଭୁଙ୍କର ସ୍ପର୍ଶ। ପ୍ରଭୁ ଆମମାନଙ୍କୁ ଛୁଇଁଲେ ଅନେକ ବିଷୟ ଗୁଡ଼ିକ ଘଟେ, ଅନେକ ଘଟଣା ଗୁଡ଼ିକ ବାଇବଲରେ ଘଟିଛି, ଯେଉଁ ସମୟରେ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ଛୁଇଁଛନ୍ତି। ପ୍ରିୟମାନେ, ଆମର ପରମେଶ୍ୱରଙ୍କୁ ଆମେ ଯେଉଁ ସମୟରେ ଛୁଁ, ଆମମାନଙ୍କର ପରମେଶ୍ୱରଙ୍କ ଶକ୍ତି ଆମ ଜୀବନରେ କାମ କରେ। କାରଣ ଆମମାନଙ୍କ ପରମେଶ୍ୱରଙ୍କୁ ଛୁଇଁଲେ ଆମର ପରମେଶ୍ୱର ଅଶୁଚି ହୁଅନ୍ତି ନାହିଁ। ଆମର ପରମେଶ୍ୱର ଅଶୁଚି ଲୋକମାନଙ୍କୁ ଶୁଚି କରିଦିଅନ୍ତି। ଏ ପ୍ରକାର ମହାନ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଛି ଯେ ତୁମେ ଆମମାନଙ୍କୁ ଛୁଉଁଛ। ତୁମର ସେହି କୋମଳ ସ୍ପର୍ଶତା ଆମର ଜୀବନକୁ ବଦଳାଇ ଦେଉଛି। ହାଲେଲୁୟା ରାଜା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆମମାନଙ୍କୁ ଛୁଇଁଛ, ଆମର ଜୀବନକୁ ବଦଳାଇଛ, ଆମକୁ ବାଛ ବିଚାର କଲ ନାହିଁ। ଲୋକମାନେ ଛୁଆଁ ଅଛୁଆଁ ଭେଦଭାବ କରନ୍ତି, ମାତ୍ର ତୁମେ ସତ୍ୟ ପରମେଶ୍ୱର ହେଇଥିବାରୁ କୁଷ୍ଠିକୁ ତୁମେ ଛୁଇଁଲ। ସତ୍ୟ ପରମେଶ୍ୱର ହେଇଥିବାରୁ ଗୋଟେ ଝିଅ ପିଲାକୁ ଛୁଇଁଲ। ସତ୍ୟ ପରମେଶ୍ୱର ହେଇଥିବାରୁ ଭିକାରୀମାନଙ୍କୁ ତୁମେ ଛୁଇଁଲ, ସେମାନଙ୍କ ଜୀବନକୁ ତୁମେ ବଦଳାଇ ଦେଲ। ମୁଁ ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ। ଆଜି ମଧ୍ୟ ତୁମେ ଲୋକମାନଙ୍କୁ ଛୁଉଁଛ। ତୁମର ସ୍ପର୍ଶତା ଲୋକମାନଙ୍କୁ ଜୀବନକୁ ପରିବର୍ତ୍ତନ କରେ, ସୁସ୍ଥ କରେ, ଆଶ୍ଚର୍ଯ୍ୟ କର୍ମ କରେ। ମୁଁ ତୁମକୁ ଧନ୍ୟବାଦ ଦେଉଛି ଯେ ତୁମେ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଲ। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରି ପ୍ରଭୁଙ୍କର ଗୌରବ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.